କିଏ କୁଆଡ଼େ ଅଛ, ଧାଇଁ ଆସ, ଆମ ଡ୍ୟାମରେ ଭାସୁଛି କିଏ? ପଡ଼ିଛି ଚହଳ, ଡ୍ୟାମ୍ ଭିତରେ ଭାସୁଛି କିଏ? ଧାଇଁ ଯାଉଛନ୍ତି ଲୋକେ। ଆଖପାଖ ଅଞ୍ଚଳର ଲୋକେ ଧାଇଁ ଆସିଲେଣି। କିଏ କୁଆଡ଼େ ଅଛ, ଧାଇଁ ଆସ, ଡ୍ୟାମ୍ ଭିତରେ ଭାସୁଛି କିଏ? କିଛି ଲୋକେ ଏମିତି କହି ଚହଳ ପକାଇବା ପରେ ଗାଁ ସାରା ଲୋକେ ହାଉଳି ଖାଇବାକୁ ଲାଗିଲେ। ଆଖପାଖ ଅଞ୍ଚଳର ଲୋକେ ହାଉଳି ଖାଇ ଡ୍ୟାମ୍ ଆଡ଼କୁ ଧାଇଁ ଯାଉଥିଲେ। ଆଉ ଡ୍ୟାମ୍ ପାଖରେ ପହଞ୍ଚି ଯାହା ଦେଖିଲେ, ସମସ୍ତେ ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲେ। ଜଣେ ବିବାହିତା ମହିଳା, ଯିଏକି ଏହି ଏକ ବର୍ଷ ହେବ ବିବାହ କରିଥିଲେ, ତାଙ୍କ ମୃତଦେହ ଡ୍ୟାମ୍ ଭିତରେ ଭାସୁଛି। ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ଅନ୍ତର୍ଗତ ଦୁର୍ଗୀ ପଞ୍ଚାୟତର କୁଦନପଦର ଅଞ୍ଚଳରେ ଦେଖିବାକୁ ମିଳିଛି। ପ୍ରଥମେ ଡ୍ୟାମରେ ଦେଖିବାକୁ ମିଳିଥିଲା ଏକ ଭାସମାନ ଶବ। ଶବଟି ଭାସମାନ ଅବସ୍ଥାକୁ ଚାଲି ଆସିଥିବା ବେଳେ ଦୁର୍ଗୀ ପଞ୍ଚାୟତରେ ଥିବା ସୋମବାର ହାଟକୁ ଭାଲରେ ଯିବା ସମୟରେ ଲୋକମାନେ ଦେଖିବାକୁ ପାଇଥିଲେ ଏକ ଶବ। ସ୍ଥାନୀୟ ଲୋକେ ପ୍ରଥମେ ସରପଞ୍ଚଙ୍କ ଜରିଆରେ ପୋଲିସ ଓ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। କିଛି ସମୟ ପରେ ପୋଲିସ ପ୍ରଶାସନ ଓ ଅଗ୍ନିଶମ ବାହିନୀ ପହଞ୍ଚି ଶବଟିକୁ ବାହାର କରିଥିଲେ। ଶବଟିକୁ ଚିହ୍ନଟ ହେବା ପରେ ଶତାଧିକ ମହିଳାଙ୍କ କାନ୍ଦ ବୋବାଳି ଶୁଣିବାକୁ ମିଳିଥିଲା। ମୃତକ ଜଣକ ହେଲେ ମହିଳା, ତାଙ୍କ ନାମ ହେଉଛି କବିତା କୁମ୍ବୁରିକା। ସ୍ୱାମୀ ହେଉଛନ୍ତି ନୂଆ ପୁରସ୍କାର। ବଡ଼ ଭଉଣୀଙ୍କ କହିବା ଅନୁଯାୟୀ ସେ 2 ଦିନ ହେଲା ନିଖୋଜ ଥିଲେ। ପୋଲିସ ପ୍ରଶାସନ ଓ ଅଗ୍ନିଶମ ବାହିନୀ ଶବ ବାହାର କରିବା ସମୟରେ ଆମେ ଚିହ୍ନଟ କରିଥିଲୁ ସେ ଆମ ଭଉଣୀଙ୍କ ଶବ। ଏବେ ଦେଖିବାକୁ ରହିଲା ପୋଷ୍ଟମର୍ଟମ ରିପୋର୍ଟରେ କ'ଣ ସୂଚନା ମିଳୁଛି, ଏହା ହତ୍ୟା ନା ଆତ୍ମହତ୍ୟା? ରାୟଗଡ଼ାରୁ ମାଲେଶ କୋଶଲାଙ୍କ ରିପୋର୍ଟ, ନିରପେକ୍ଷ।